ଝିଅମାନଙ୍କୁ ମଧ୍ୟ ମୋର ଅନୁରୋଧ, ଏ ପ୍ରକାର ଯୋଉ ନିଛାଟିଆ ଜାଗା ବା ଆଇସୋଲେଟେଡ ପ୍ଲେସ୍ ଯୋଉଗୁଡ଼ିକ, ସେ ଜାଗାକୁ ଯଦି ରାତି 8ଟାରେ ଗୋଟେ ଝିଅ ଆସେ, ଏଠି କୌଣସି ପ୍ରକାର ଅଘଟଣ ବି ଘଟିପାରେ। ଏ ପ୍ରକାର ଭାବନା ମଧ୍ୟ ଆମ ଭିତରେ ରହିବା ଉଚିତ। ବୁଲିବା ପାଇଁ ମନା ନାହିଁ। ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ନିଶ୍ଚିନ୍ତ ଭାବରେ, କିନ୍ତୁ ଏଇ ଘଟଣାରେ ସରକାର ଯଥେଷ୍ଟ ସମ୍ବେଦନଶୀଳ ଅଛନ୍ତି, ଯତ୍ନବାନ ମଧ୍ୟ ଅଛନ୍ତି। ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। କିନ୍ତୁ ଝିଅମାନଙ୍କୁ ମଧ୍ୟ ମୋର ଅନୁରୋଧ, ଏ ପ୍ରକାର ଯୋଉ ନିଛାଟିଆ ଜାଗା ବା ଆଇସୋଲେଟେଡ ପ୍ଲେସ୍ ଯୋଉଗୁଡ଼ିକ, ସେ ଜାଗାକୁ ଯଦି ରାତି 8ଟାରେ ଗୋଟେ ଝିଅ ଆସେ, ଏଠି କୌଣସି ପ୍ରକାର ଅଘଟଣ ବି ଘଟିପାରେ। ଏ ପ୍ରକାର ଭାବନା ମଧ୍ୟ ଆମ ଭିତରେ ରହିବା ଉଚିତ। ବୁଲିବା ପାଇଁ ମନା ନାହିଁ, କିନ୍ତୁ ଏ ପ୍ରକାର ଯୋଉ ଦୁଷ୍ଟ ମାନସିକତା, ଯୋଉମାନେ ସବୁ ଆଣ୍ଟି ସୋସିଆଲ ପିଲା ଅଛନ୍ତି, ସେମାନଙ୍କର ମାନସିକତା ପରିବର୍ତ୍ତନ କରିବା ପାଇଁ ସମସ୍ୱରରେ ସରକାର, ପ୍ରଶାସନ, ମିଡିଆ ବନ୍ଧୁ, ବୁଦ୍ଧିଜୀବୀ ସମସ୍ତେ ଏକଜୁଟ ହବା ଦରକାର ଏବଂ ଏ ମାନସିକତାର ପରିବର୍ତ୍ତନ ହବା ଦରକାର।
କଠୋର କାର୍ଯ୍ୟାନୁଷ୍ଠାନ ହବ ଏ ଘଟଣାରେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିନ୍ତ ଭାବରେ, ଯେକୌଣସି ଘଟଣା ହଉନା କାହିଁକି, ମହିଳାଙ୍କ ପ୍ରତି ଯୋଉ ଘଟଣା ଘଟୁଛି, ସରକାର ବହୁତ ଯତ୍ନଶୀଳ ଅଛନ୍ତି। ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଏ କଥା ମଧ୍ୟ ସରକାର ଚେତେଇ ଦେଇସାରିଛନ୍ତି।
ଟୁରିଜିମ ସିଜିନ ଚାଲିଛି, ଟୁରିଷ୍ଟ ସ୍ପଟକୁ ଅନେକ ଲୋକ ଆସୁଛନ୍ତି। ମହିଳାଙ୍କ ସୁରକ୍ଷାକୁ ନେଇକି କଣ ବର୍ତ୍ତମାନ ଆପଣ ଅନୁଶୀଳନ କରୁଛନ୍ତି, କଣ ନିର୍ଦ୍ଦେଶ ଦେବେ?
ଦେଖନ୍ତୁ, ଟୁରିଷ୍ଟ ପ୍ଲେସ୍, ପ୍ରତ୍ୟେକଟି ପ୍ଲେସ୍ ଆମ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଜାଗାର ଯୋଉ ପ୍ରକାର ସିଚୁଏସନ ଦେଖୁଛି, ଚାରିଆଡକୁ ଦେଖିଲା ପରେ ଜଣାପଡୁଛି, ରାତିରେ ଏଇ ଜାଗାକୁ ଗୋଟେ ଆସିବା ମାନେ କୌଣସି ବ୍ୟକ୍ତି ବି ହଉନା କାହିଁକି, ସେ ବି ଆସିବା ପାଇଁ ଏଇ ଜାଗାକୁ ଡରିବ। ତେଣୁ ଏଠି ଯେତେବେଳେ ଆମେ ଜାଣୁଛେ ଯଦି ଏଠି କ୍ରାଇମ ହଉଛି, ଏସବୁ ଜାଗାରେ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ କଡାକଡି ଭାବରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡାକଡି କରିବା ଉଚିତ।